ଏସସିବି ଟ୍ରମା କେୟାର ସାଜିଛି ଯମପୁର। 10 ଦିନରେ ଗଲାଣି 45 ଜୀବନ। ତାଲା ଝୁଲୁଛି ଓଟିରେ, ମଶାଣି ପାଲଟିଛି ମେଡିକାଲ। ଟ୍ରମା କେୟାର ନାଁରେ ଚାଲିଛି ମରଣର ଖେଳ। ଲୋକଙ୍କ ଜୀବନ ସହ କାହିଁକି ଖେଳୁଛି ଏ ସରକାର? କଟକ ବଡ଼ ମେଡିକାଲ ବା ଏସସିବି, ଯାହାକୁ କୁହାଯାଏ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଜୀବନରେଖା। କିନ୍ତୁ ଆଜି ଏହି ଜୀବନରେଖା ଏବେ ମୃତ୍ୟୁର ରେଖା ପାଲଟିଛି। ବିଗତ 10 ଦିନ ଭିତରେ ଗୋଟିଏ କି ଦୁଇଟି ନୁହେଁ, ବରଂ 45 ଜଣ ଦୁର୍ଘଟଣାଗ୍ରସ୍ତ ରୋଗୀ ଆଖି ବୁଜିଛନ୍ତି। କାହିଁକି? କାରଣ ସେମାନଙ୍କୁ ଚିକିତ୍ସା ମିଳିନି। ଓଟିରେ ତାଲା ଝୁଲୁଛି ଆଉ ପ୍ରଶାସନ କେବଳ ଫାଇଲ ଚାଷରେ ବ୍ୟସ୍ତ। ତେବେ ପ୍ରଶ୍ନ, 45 ଜୀବନ ଯିବା ପାଇଁ ଦାୟୀ କିଏ? ଗତ 15 ତାରିଖ ବିଳମ୍ବିତ ରାତିରେ ଏସସିବି ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ତ ଲିଭିଗଲା, କିନ୍ତୁ ସେହିଦିନଠାରୁ ଏଠାରେ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା, 10 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ୟବସ୍ଥାରେ ସୁଧାର ଆସିନି। ଧୂଆଁ ଓ ଅଙ୍ଗାର ଗଦାରେ ଆଇସିୟୁ ପୋତି ହୋଇପଡ଼ିଛି। ତିନୋଟି ଅପରେସନ ଥିଏଟର ବା ଓଟିରେ ଝୁଲୁଛି ତାଲା। ଦୂର ଦୂରାନ୍ତରରୁ ରୋଗୀ ଆସୁଛନ୍ତି ଆଶା ନେଇ, କିନ୍ତୁ ଫେରୁଛନ୍ତି ଶବ ହୋଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନାକ ତଳେ କଟକ ସହରର ସବୁଠାରୁ ବଡ଼ ମେଡିକାଲରେ ରୋଗୀ ଚିକିତ୍ସା ନ ପାଇ ପଳାଉଛନ୍ତି, କିନ୍ତୁ ମନ୍ତ୍ରୀଙ୍କର ନିଦ ଭାଙ୍ଗୁନାହିଁ। ପ୍ରତିଦିନ 8ରୁ 10 ଜଣ ରୋଗୀ ବାହାର ଘରୋଇ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି। 10 ଦିନରେ 45 ଜଣଙ୍କ ଜୀବନ ଗଲାଣି। ଏହା କ'ଣ ଏକ ଦୁର୍ଘଟଣା ନା ଏକ ସରକାରୀ ହତ୍ୟାକାଣ୍ଡ? Surgery, orthopaedic, plastic surgery, neuro surgery ସବୁ ବିଭାଗ ମଧ୍ୟରେ ସମନ୍ୱୟର ଘୋର ଅଭାବ। ଟ୍ରମା ଓଟି ବନ୍ଦ ଥିବାରୁ ଜଟିଳ ଅପରେସନ ହୋଇପାରୁନାହିଁ। ରୋଗୀଙ୍କୁ ଏ ବିଭାଗରୁ ସେ ବିଭାଗକୁ ଦୌଡ଼ାଇ ଦୌଡ଼ାଇ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଉଛି, କିନ୍ତୁ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଟ୍ରମା କେୟାରର ଦାୟିତ୍ୱ କିଏ ନେବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଦାୟିତ୍ୱ ନେବାକୁ କୌଣସି ଡାକ୍ତର ଆଗକୁ ଆସୁନାହାନ୍ତି। ଏଭଳି ସ୍ଥିତିରେ ସାଧାରଣ ଜନତା ଯିବେ କୁଆଡ଼େ? ସମସ୍ୟା ବୁଝିବା ପାଇଁ ଅଧ୍ୟକ୍ଷ ପ୍ରଫେସର ଜ୍ୟୋତିଷ ଚନ୍ଦ୍ର ମିଶ୍ର କହୁଛନ୍ତି କି ସବୁ କିଛି ସମାଧାନ ହେବ, କିନ୍ତୁ କେବେ ହେବ? ଆଉ କେତେ ଜୀବନ ଗଲା ପରେ ସରକାରଙ୍କ ଆଖି ଖୋଲିବ? ଯଦି ରାଜ୍ୟର ସବୁଠୁ ବଡ଼ ସରକାରୀ ମେଡିକାଲରେ ସୁରକ୍ଷା ଓ ଚିକିତ୍ସାର ଏହି ଅବସ୍ଥା, ତେବେ ଗାଁ ଗହଳିର ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ହିଁ ଭଲ। ଖାଲି ନୂଆ ନୂଆ କୋଠା ଛିଡ଼ା କରିଦେଲେ ସ୍ୱାସ୍ଥ୍ୟ ସେବା ମିଳେନି। ସେଥିପାଇଁ ଇଚ୍ଛାଶକ୍ତି ଓ ଉପଯୁକ୍ତ ବ୍ୟବସ୍ଥା ଥିବା ଦରକାର। Bureau report, PTV.